ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଘରେ ଗୋଟେ ଓକେଜନ୍ ଅଛି। ଚାଲନ୍ତୁ, ସେ ଓକେଜନ୍ଟି କ'ଣ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Welcome to my YouTube channel. ପିଣ୍ଡ ପଡ଼ୁଛି ଆମର, ରାଜନନା ଏଠି ପିଣ୍ଡ ପକାଉଛନ୍ତି, ଦାଦା ବଇଛନ୍ତି। ହଁ, ଦାଦା ଚୁଇଁ ଆଇଲୁନି ନା ଆ।
ଭ୍ୟୋ ନମଃ। ଏତଦାଃ ବିଷ୍ଣୁ ଏତଦାଃ ବିଶ୍ୱଦେବେଭ୍ୟୋ ଭୁଜ୍ୟଭ୍ୟୋ ନମଃ। ଇମାନି ସଂଭୁଜः ଏତଦା ଗୌତମସ୍ୟ ଗୋତ୍ରୋତ୍ପନ୍ନ ସୁଧାଂଶୁ ନାମ ଧୀଶ ପିତୃଶ୍ରାद्धं ବିଶ୍ୱଦେବାୟ ତୁଭ୍ୟମହं ସମ୍ପ୍ରଦଦେଃ। ଅନ୍ୟं ପ୍ରତିଷ୍ଠିତ ଦେବାः ସର୍ବମନ୍ନ ପ୍ରତିଷ୍ଠିତାः ସର୍ବାଦନ୍ନ ପ୍ରଦାନେନ ପ୍ରୀତାଂ ମେ ଜନାର୍ଜନः। ଏତଦାଃ ପିତା ପ୍ରପୀତ ବୃଥ ପ୍ରପୀତଭ୍ୟୋ ନମଃ। ଭୁଜ୍ୟଭ୍ୟୋ ନମଃ। ଭୁଜ୍ୟଭ୍ୟୋ ନମଃ। ଏତଦ ଇମାନି ସମ୍ଭୁଜ ଲକ୍ଷ୍ମୀ ପ୍ରଜାପତିଦେବତାନି ତୁଭ୍ୟମହं ସମ୍ପ୍ରଦଦେଃ। ଏତଦାଃ ବିଷ୍ଣୁମଦ୍ୟାଦିପୁରୁତା ଗୌତମସ୍ୟ ଗୋତ୍ରୋତ୍ପନ୍ନାः ସୁଧାଂଶୁନାମଧେୟସ୍ୟ ମାତାମହେଭ୍ୟో ଭୁଜ୍ୟଭ୍ୟୋ ନମଃ। ଭୁଜ୍ୟଭ୍ୟୋ ନମଃ। ଇମାନି ସମ୍ଭୁଜो ଲକ୍ଷ୍ମୀ ପ୍ରଜାପତିଦେବତାନି ତୁଭ୍ୟମହं ସମ୍ପ୍ରଦଦେଃ। ଏତଦାଃ ଗୌତମସ୍ୟ ଗୋତ୍ରୋତ୍ପନ୍ନ ସୁଧାଂଶୁନାମଧେୟସ୍ୟ ପିତୃଶ୍ରାद्धं କର୍ତ୍ତବ୍ୟୋ ଦ୍ୱିଜଜାଗତଭ୍ୟో ଭୁଜ୍ୟଭ୍ୟୋ ନମଃ। ଇମାନି ସମ୍ଭୁଜ ଲକ୍ଷ୍ମୀ ପ୍ରଜାପତିଦେବତାନି ତୁଭ୍ୟମହं ସମ୍ପ୍ରଦଦେଃ। ତ୍ୱम् ଅନ୍ये ପ୍ରତିଷ୍ଠିତ ଦେବା ସର୍ବମନ୍ନା ପ୍ରତିଷ୍ଠିତା ତସ୍ମାଦନ୍ନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନଃ।
ଆମ ଦେଖ, ରୋଷେଇବାସ ଚାଲିଛି। ଆମ ଚକରା ଦାଦା ଏଠି ରୋଷେଇ କରୁଛନ୍ତି। ଖୋଲୁଛି, ଖୋଲୁଛି, ପ୍ରେସର ଖୋଲୁଛି ସାର୍। ଏଠି ଚଣା ଆଉ ପନିର ଆଳୁ ସବୁ ରନ୍ଧା ହଉଛି। ପନିରଟା କୁଆଡ଼େ ହଜେଇ ଦେଲା ନା କ'ଣ ଦାଦା, ନା କୋଉଠି ଲୁଚିଗଲା? ହଉ, ତାକୁ ପାଣିରେ ପକେଇ ଦେଇଛ। ଏବେ ପନିର ପଡ଼ିବ, ଆଳୁ ପଡ଼ି ସାରିଲାଣି। ଚକରା ଦାଦା ଏଠି ରୋଷେଇ କରୁଛନ୍ତି, ଦେଖିବା କେମିତି ହେଇଛି।
ପନିରଟା ଭଲ ନୁହଁ, ଖୋଲି ଯାଉଛି।
ଏଟା ବେଶୀ ଭଲ ତ, ସେଇଟା ହିଁ ଖୋଲି ଯାଉଛି। ଝିଅ ତ ସେ କାମ କରୁନ, ଖାଲି ବସି ଯାଉଛି ଚେୟାର ପକେଇକି। ରୋଷେଇ ଚାଲିଛି ଆମର। ଏବେ ବସିଲା ଆମର ଚିକେନ। ତେଲ ଗରମ ହେଲା ପରେ ଚିନି ପକେଇଦେଲେ ଚକରା ଦାଦା, ଟିକେ ଚିନି ପକେଇଦେଲେ। ଏପଟର ଖଟା ବସିଛି, ଏପଟର ମାଂସ ବସିଛି। ମାଂସର କଣ କଲର ଉଠିବ ଚିନିର? ଚକରା, ଚିନିର କଲର ଉଠିବ ନା ଲଙ୍କା ଗୁଣ୍ଡର ଉଠିବ?
ଚିନିର କଲର ଲଙ୍କା ଗୁଣ୍ଡ,
କୋଉଟାର ବେଶୀ ଉଠିବ?
ଚିନି କଲରଟା ବେଶୀ ଆସିବ।
ଓହୋ।
ଯେତେ ଦେଖା ଲଙ୍କା ଗୁଣ୍ଡ ନ ପକେଇଲେ ବି ଚିନି କଲର।
ଚିକେନ ରହିଛି ମାଢିଆର, ଏଠି ଆଳୁ ଭାଜି ଦେଇଛନ୍ତି ଆମ ଦାଦା। ତୁ ଖାଇବୁନି କି? ତୁ ଖାଲି ପାଟିରେ ହାତ ଦଉଛୁ।
କେତେଟା ହେଲାଣି?
ହଁ, 9ଟା 10ଟା ହବ। ପିଆଜ ଏବେ ପଡ଼ିଗଲା ଚିକେନର। ଟିକେ ମୁଁ ଟିକେ ହାତ ମାରିଦିଏ। ନେ ତୁ ଘାଣ୍ଟ। ଆମ ରୁଷିଆ ଦାଦାଙ୍କ ସହିତ ଆମର ରୁଷିଆ ପୁତୁରାଟା ଆଇଛି ମାନେ ହେଲ୍ପରିଂ କରତେ। ନା, ତମେ ସେଠି ବସି କଣ କରୁଛ? ଟିକେ ଏଇଠିକି ଆସୁନା। ତମେ ଖାଲି ଦେଖୁଛ ନା କଣ କେମିତି ହଉଛି ଦାଦା? ହଁ, ଆସ ଟିକେ। ଖଟାର ସବୁ କଣ ହବ, କଣ କଣ ପଇଲାଣି? ଖଟାର କିଛି ପଡିନି। ଚକରାଟା ରୋଷେଇ କରି କରି ପାଣି ପିଇଗଲାଣି। ଦି ତିନିଟା ଆଇଟମ କରି ପକେଇଲାଣି ତ, ସେଇଟା ସେ ପାଣି ପିଇଗଲାଣି। ହଁ, ମାର ଲୁଣ ଟିକେ। ଲୁଣ ନା ଚିନି? ଲୁଣ। କଣ ପିଆଜଟା ସିଝିଲା ବେଳେ ଲୁଣ ଟିକେ ପକେଇଦେଲେ ସିଏ ସବୁ ମରିଯାଏ ନା?
ଏଠି ମାର।
ଖଟା ବର୍ତ୍ତମାନ ଚାଲିଛି। ଖଟାର ସବୁ କଣ କଣ ମସଲା ପକେଇବ ଟିକେ ପକେଇ କହିଲ। ଏସବୁ କଣ ତେଜପତ୍ର ନା ଭେରସୁଙ୍ଗା ପତ୍ର ସବୁ ପକେଇ ପକା ଦେଇଛନ୍ତି।
ଏଇଟା ପାଣି
ତ କଲର ଉଠିଲାନି। ହଁ, ଉଠିଲାଣି, ଉଠିବ ଉଠିବ ଉଠିବ।
ରହ
କାଠ ପକୋଇ।
ଏଟା ଟିକେ ଘାଣ୍ଟି ଦେ।
ଏଇଟା ଆରପା, ଏଇଟା ସେପଟ କଡ଼େଇଟା, ଏଇଟା ଏଇ ଟୁକୁଆ ଦାର। ଏଇ ତେଲ ପଡ଼ିବ ଚାଲିଛି ସବୁ। ପକଉନା, କଲର ଉଠିଲାନି ନା କଣ ବା? ଟୁକୁଆ ତାଙ୍କର। ଏଠି ଅପା ଆଉ କାକା ଠିଆ ହେଇଛନ୍ତି। ଖଟା ପାଇଁ ମସଲା ହଉଛି, ମାଂସ ପାଇଁ ପିଆଜ ସିଝୁଛି। ଆମ ଡାଡି ସାଇକେଲ ଚଲାଉଛନ୍ତି, ଗୋଟେ ଛୋଟିଆ ଛୁଆଙ୍କ ସାଇକେଲ। ଏଇଲୋ ବାବା ଆଣି ରୋଷେଇ ଭିତରେ ପସେଇ ଦେଲେଣି। ଦେଖ, ଆମ ଡାଡି କେମିତି ଗୋଟେ ଭଲ ସାଇକେଲ ଚଲାଉଛନ୍ତି। ଚୁଇଁ, ତୁ କଣ ଖାଉଛୁ? ହଁ, କୁରକୁରି।
ଘରେ
ତୋ ଦାନ୍ତ ତ ଆଗ ଦାନ୍ତ ତ ଭାଙ୍ଗି ଯାଇଛି, ତୁ କୋଉଟା ଖାଉଛୁ?
ଦେ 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 ମୋ ପଇସା ଦେ।
ତୁ କଣ ଗାଣ୍ଡି ବୁଲେଇ ଖାଉଛୁ ବାବା? ଆମ ସୁଜା ଟାକୁରି ଗୋଟେ ଖରା କାଟୁଛି, ସେ ତାର ଆଉ ତଳକୁ ଓହ୍ଲାଉନି।
ଆଉ କିଛି ତାର ନାହିଁ।
ଆସୁନ ଟିକେ। ଚକରା ଆମ ମସଲା କରିଦେଲେଣି, ପିଆଜ ରସୁଣ ସବୁ ହେଇଗଲାଣି। ଖରା କାଟୁଥିଲୁ। ଅଦା ତ ପକେଇନା
କୋଉଟା?
ଏଟାର।
ହଁ,
ଖଟା ଆମର ରେଡି ହେଇଗଲାଣି। ଦେଖ, ଖଟାର କଲର କେମିତି ବଢିଆ ଲାଲ ହେଇଗଲାଣି ପୁରା।
ବାଇକ୍ ଭଳିଆ କରୁଛୁ, ବସିକି ହ୍ୟାଣ୍ଡେଲ କରିବୁ।
ଦେଖିବ, ଭିଡିଓ ପୁରା ୟୁଟ୍ୟୁବରେ ଯିବ।
ଆମର ଆଣିଲେ 12 ନମ୍ବର ଆଣିଲା।
ହଁ, ଏଟା ପୁରା।
ରଘୁ, ତୁ କଣ କଡା ଆଣିବୁ କିଲୋ? କଡା ଆଣିବୁ କି କଣ?
ଦାଦା, ଏଟା କେତେ କିଲୋ କନି? 10 କିଲୋ ଭିତରେ ହେଇଯିବ।
ତୁ ଆଣିବୁ ଏଟା ବଡଟେ, ତୁ ଆଣିବୁ 3500 ଯେମିତି ପଡିବ।
ମୋର 8 କିଲୋ। 10 କିଲୋ ପଡ଼ିଥାନ୍ତା ମତେ କେତେ କନି? 2900 ନା 3000 ଟଙ୍କା ପଡ଼ିଥାନ୍ତା।
ହଁ, କାରଣ ଆମ ଟିକେ କାମ ଯେମିତି ନାଗିବ ବଡ କାମର।
ତୋର 3000 ଭିତରେ ପଡ଼ିଯିବ।
ଆଉ ତୁ 2 କୁଇଣ୍ଟାଲିଆ ଭଳିଆ ଚିକେନ ଧରିଲା ଭଳିଆ ଗୋଟେ କଡା ଆଣ। ଆମ ରାନ୍ଧିମୁ କୋଉଟା ଲୋ? କଣ ହେଇକି ଆଣିବୁ ନା ଭଡାର? ତୋରି ଗୋଟେ ମାଗି ଆଣିବୁ।
ମୋର ନା ଯାବିନାର ଚକରା।
ଚକରା ତ ଚୁପ୍ କି ଟୁଇଁ ଦବ, ଚକରା ଆଣି ଦେଇଯିବ।
ଏ ଚକରା ଥିନେ ଟେନସନ ନବନି। ଚକରା କାହାର ଯଦି ପ୍ଲାଷ୍ଟର ତ ସିମେଣ୍ଟ ସରିଲା,
ସେ କାହାର ସିମେଣ୍ଟ ବଲଟେ ତାକୁ ଦେଇ ସେ ଦେଇଦବ।
ତ କଢା ଚକରା।
ତ କଡା ତ ଘରକୁ ଗଲା ପରେ ତ କଡା ଆଉ ନାହିଁ।
ଚକରା ଅପା ତୋର କାମ କରୁଛି।
ଆମ୍ବୁଲର ଦେଇଛ ନା ଚିନି ଦେଇଛ ନା?
ଆଇଲେ ନା
ଅପା, ଚକରା ତ ତୋର କାମ କରୁଛି, ଯଦି କିଛି ସର୍ଟ ହେଲା ସେଟା ତୋର ମେକଅପ୍ ହେଇଯିବ।
ମେକଅପ୍ ହେଇଯିବ।
ରଘୁ, ତୁ ତ ଆମର ଖାଇବୁ ନା? ଆମ ଆଇଟମ ଦେଖି ତ ପାଟିରେ ତ ନାଳ ଗଡିବ। କାନିକା ହେଇଥିଲେ ଟିକେ ଖାଇଥାନ୍ତୁ। ସିଏ ଟିକେ ହରେ କୃଷ୍ଣ ବାଲା ତ, ସେଇଥିପାଇଁ ସେ ଖାଉନାହିଁ, ଚିକେନ ଖାଏନି। ସେଇଥିପାଇଁ ମୁଁ ତାକୁ ଟିକେ କିରଉଛି। ଜେଜେ, ଭଗବାନ କହିଛନ୍ତି ସବୁ ରଙ୍ଗ ଖାନା ଖାଅ, ତୁ କହିବୁ ମୁଁ ଚିକେନ ଖାଇବିନି।
ବାଇକ୍।
ଦେଖ, ଚକରା ମସଲା ଡାଙ୍ଗଉଛନ୍ତି ଏଠି।
ହଁ, ଦାନ୍ତ ଘଷା ଦେମି ଚିମଚୁନା ମୁକିଆ।
ସେ ଚକରା ଦି
ସେ ସବୁ ହଉଛି ସେ ବାଲ୍ଟିଟାକୁ କୁଟୁଛି, ଟୁଲା ହେଇଯିବ।
ଆମର ଏଠି ମସଲା ହେଇଗଲାଣି, ମାଂସ ଏଠି ମ୍ୟାଗ୍ନେଟ ହେଇ ରହିଛି, ଲେମ୍ବୁ ଆଉ ଦହି ତାକୁ ପକାଯିବ। ତମେ ସବୁ କଣ କରୁଛ ଏବେ?
ତୁ ବନେଇନେ କହିବୁ।
ଏଟା ସବୁ ବନେଇଛି କି ଏବେ?
ମୁଁ ବନେଇଛି।
ତୁ ବନେଇଛୁ? ଦେଖିଆ। ତେବେ ଗଣେଶ ପୂଜା ବା ଗଲାଣି।
ମୁଁ ଦିଟା ମୁଁ ବନେଇଛି।
ଦେଖ ତ ପୁଅ ରାନ୍ଧୁଛ, ଦେଖ ଖାଇ ଦେଖୁଛୁ ନା?
ଦିଟା ମୁଁ ବନେଇଛି। ମୁଁ ବନେଇଛି।
କିଶୋର ପେଲୁଛି, ଖୁସୁଣି ପେଲୁଛି।
ତୁ କଣ କରିଥିଲୁ?
ହଁ, ବଢିଆ ହେଇଛି, ବଢିଆ ହେଇଛି।
ସେଟା ତ ସତ କଥା, ଆଉ ନହେଲେ ସେ ରୋଷେଇ କରିହବନି।
ଗାଧେଇକି ଆଗେ ରୋଷେଇ କରିବ ନା?
ଗୋଟେ ଭର ଭର ପଡୁଛି, ଏଟା କେମିତି ଯାଉଛ ଗାଧେଇକି?
କାଲି ଅଛି ରୋଷେଇ କଲ।
ଓହୋ କିଶୋର, ଲେଗ ପିସ୍ ଗୁଡ଼ା ଟିକେ ଛୁରୀ ମାରିଦେ।
କାଲି କୋଉଠି?
କାଲି ଝିଙ୍କିରିଆ।
ଆଉ କଇଁତା ହେଲେ କିଏ କରୁଛି?
ସେ ଲେଗ ପିସ୍ ଗୁଡ଼ା ଟିକେ ଛୁରୀ ମାରିଦେ, ଭଲ ହବ। ଦେଖ, ଲେଗ ପିସ୍ ଗୁଡ଼ା ଟିକେ ଛୁରୀ ମରାଯାଉଛି, ଖାଲି ଟିକେ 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 ମାରିଦେ।
କାଲି ମାନେ ଯେମିତି ଯିବ।
ହଁ, ଟିକେ ମସଲା ଯେମିତି ପଶିବ ସେମିତି ମାରିଦେ। ଏଠି ମାଂସ ବସିଛି। କାମ ଚାଲିଛି ପୁରା। ଏଇ ଝିଅ, ଚାଲ କାମ କରିବୁ, ଖାଲି ବସି ମୋବାଇଲ ଟିପୁଛି, ଚାଲ। ଚିକେନ ବର୍ତ୍ତମାନ କଷିବା ଷ୍ଟାର୍ଟ ହେଇଗଲାଣି। ଦେଖ, ଚିକେନ ପୁରା ଲାଲ ଟକ୍ ଟକ୍ ଦିଶିଲାଣି। ଚିକେନର ଗ୍ରେଭି ପୁରା ଲାଲ ହେଇଗଲାଣି। ଚିକେନ ଛାଡ଼ିଦେଲେଣି ବର୍ତ୍ତମାନ, ଚିକେନ ସିଝିବ। ସକାଳେ ଆଳୁଟା କେତେ ଛାଡ଼ିବ କି? ଏ ଦିଟା ତାଙ୍କର ଏଠି ବସି କ'ଣ ଦେଖୁଛନ୍ତି? କ'ଣ ଦେଖୁଛ ଲୋ? ତମର ଇନଷ୍ଟା ଚାଲିଛି। ରାଜୁ, କାମ ନ କରି କାହିଁ କହିଯିବେ? ଯା କାମ କରିବୁ। ଖାଲି ମୋବାଇଲ ଟିପିଲା ଅଛି। ଛୁଆ ବା ମନା କରିଥିଲା ନା ମୋବାଇଲ ଟିପିବୁନି।
ଖାଇଲା ଟାଇମରେ ଭିଡ଼ିଓ କରିବୁ।
ହଗୁରୁ ଏଣିକି ଟିକେ ଅନେଇ ଖାବେ। ହଗୁ ଚାଟି ଦଉଛି। ହଗୁ ଟିକେ ଆଣିକି ଅନେଇ ଖାବେ। ସବୁ ଖାଉଛନ୍ତି ଏଠି ବସିକି। ଗୁଡୁ ଭାଇ ଦବା ନେବା କରୁଛି। ହାଲୋ। ହଁ, ସବୁ ଖାଉଛନ୍ତି ଏଠି ବସିକି। ଗୁଡୁ ଭାଇ ବଢା ବଢି କରୁଛି। ହ୍ୟାଲୋ, ଭଲ ହେଇଥିଲା ନା? ମୁଁ ରାନ୍ଧିନି, ଭଲ ହେଇଥିଲା। ଜଗାଇ, ଖାଇବା ଭଲ ହେଇଛି ନା? ଆଁ ଚିଚୁ, କଣ ଖାଇବାଟା ହେଇଛି ନା ଏବେ? ଏଇଟା ଗୁଡୁ ଭାଇ ଦବା ନେବା କରୁଛି। ହଁ ଗୁଡୁ ଭାଇ, ଗୁଡୁ ଦେଇ ହଉଛି ନା? ହଉ ହଉ। ଆମର ଟୁକାଟାର ବାହାଘର ପ୍ରସ୍ତାବ ପଡୁଛି, ଯେଉଁମାନେ ଟିକେ ଇଚ୍ଛୁକ ଅଛ ୟା ପାଇଁ ପ୍ରସ୍ତାବ ଦେଇଦବ। ଗୁଡୁ ଭାଇ, ତା ପାଇଁ ୟୁଟ୍ୟୁବରେ ପ୍ରସ୍ତାବ ଦେଇଦେଇଛି। ନା ନା, ସେ ଥାଉ। ବୋଉ ବଡ ଭାଙ୍ଗି ସବୁ ଖାଉଛନ୍ତି ଏଠି। କୁଇନା ଖାଉଛି ନା ଲୋ? ଗେଲି ଖାଇଦେଲେ ଶୀଘ୍ର। ଆମ ସୁଜାତା ଖୁଡ଼ି କିନ୍ତୁ ଭାଜିରେ ଭୋକ ନାଗିଲାଣି। ତାର ଗ୍ୟାସ୍ ହେଇଯାଉଛି ନା, ସେ ସେଥିପାଇଁ ଖାଇବ ବୋଲି ତରତର। ଲୋ ଅପା, ତତେ ଭଲ ଲାଗୁଛି ନା ଲୋ? ଲୋକ କୁଇନା ତା ପଛଆଡୁ ଜଟ ଫିଟିଗଲା ଲୋ।
ରୂପ ତୋର ହାଇ ଜିଙ୍ଗା ଲାଲା।
ଦିଲ ବାଲା ପାଇ ଦିଲ ଖୋଲା, ଦିଲ ଲୁଟେ ରଙ୍ଗ ତାଲା।
ଏ ନନି ଫୁଲଦାନୀ, ତୁ ନୂଆ ହିରୋଇନି, ତୁ କହିଲେ ତୋ ପାଇଁ ହେଇଯିବ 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 ଫାଇଟ।